ଗ୍ରୀନପ୍ଲାଇ ଫାଉଣ୍ଡେସନ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର। କଟକ ଟାଉନ ହଲଠାରେ ସମାଜସେବୀ ଅଶୋକ ଦାସଙ୍କ ନେତୃତ୍ୱରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଗ୍ରୀନପ୍ଲାଇ ତରଫରୁ ପୂର୍ବ ଭାରତ ମୁଖ୍ୟ ମାଞ୍ଜା ସେନଗୁପ୍ତା, ଶାଖା ପରିଚାଳକ ସାକେତ ଚୌଧୁରୀ, ଚନ୍ଦନ ଦାସ ଓ ସଜନ ଅଗ୍ରୱାଲ ପ୍ରମୁଖ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ରକ୍ତଚାପ, ମଧୁମେହ ପରୀକ୍ଷା, ଶ୍ୱାସ ପରୀକ୍ଷା ଓ ଚକ୍ଷୁ ପରୀକ୍ଷା କରାଯାଇଥିଲା। ପ୍ରକାଶ ଥାଉ କି ମୋତିଆବିନ୍ଦୁ ଅପରେସନ ଦରକାର ପଡ଼ିଲେ ରୋଟାରୀ କ୍ଲବ ହସ୍ପିଟାଲରେ ମାଗଣା ଅପରେସନ କରାଯିବ ବୋଲି ରୋଟାରୀ ହସ୍ପିଟାଲର ଡାକ୍ତର ସନ୍ତୋଷ ମହାପାତ୍ର କହିଛନ୍ତି। ଭେଷଜ ବିଭାଗର ଡାକ୍ତର ଜନ୍ମଜୟ ବିଶ୍ୱାଳ, ଚକ୍ଷୁ ବିଭାଗ ଡାକ୍ତର ଶ୍ରଦ୍ଧା ସତପର୍ବାଙ୍କ ତତ୍ତ୍ୱାବଧାନରେ ଏହି ଶିବିରଟି ପରିଚାଳିତ ହୋଇଥିଲା। ଏହି ଶିବିରରେ ଆମ ପ୍ରତିନିଧି ସମ୍ବାଦ ସଂଗ୍ରହ କରିବା ସମୟ ବେଳକୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା।
सेनगुप्ता इस प्रोजेक्ट का लीडिंग हूँ और ये कटक में पहली बार हो रहा है सारे कारपेंटर कॉन्ट्रैक्टर कम्युनिटी भाई के लिए। ग्रीनप्लाई का ये एक मानना है कि ओनली बिजनेस नहीं, बिजनेस को छोड़ के भी बाकी जो चीज़ें हैं ग्रीनप्लाई ध्यान देता है। हमेशा हम लोगों का CSR activity में ये आता है, जो सामाजिक दायबद्धता वाला जो हम लोगों का एक्टिविटीज़ है, उसमें ये हम लोगों का सारा कारपेंटर कॉन्ट्रैक्टर जितने भी हैं, इनके विथ फैमिली मेम्बर्स हम लोगों का हेल्थ चेकअप का एक ये रहता है। और क्या है कि इस पर्टिकुलर ट्रेड में जो कारपेंटर्स लोग हैं, वो जो लकड़ी काटते हैं सब में, तो वो अपना एक डिफरेंट हेल्थ हैजर्ड्स में वो मतलब चलते हैं। और इनके पास काफ़ी सारे जगह में ऐसे भी हैं, डिप्राइव कम्युनिटी से आते हैं, फाइनेंशियल डिप्राइवनेस रहता है, उनके पास ये सारा चीज़ जांच करने के लिए उतना फाइनेंशियल स्ट्रेंथ नहीं रहता है। जैसे हम लोग यहाँ पे एक लंग टेस्ट कर रहे हैं, बहुत सारे प्लाईवुड्स काटने वाले क्या होता है ना कि वहाँ पे फॉर्मेल्डिहाइड एमिशन होता है। ग्रीनप्लाई हम लोगों का एक E0 formaldehyde free, emission free range ply लाए हैं। तो उस हिसाब से भी हम लोग ये एक जांच करें कि आपका लंग का कंडीशन कैसा है, आपका आँख का कंडीशन कैसा है, कुछ उसमें खराबी ना हो, आपका जनरल बॉडी चेकअप करेंगे हम लोग। और
ମୁଁ ଏ ଟୋଟାଲ ଯେଉଁ ହେଲ୍ଥ କ୍ୟାମ୍ପ ହେଉଛି, ତାର ଦାୟିତ୍ୱରେ ଅଛି ଅଶୋକ ଦାସ। ଗ୍ରୀନପ୍ଲାଇ ଫାଉଣ୍ଡେସନ ତରଫରୁ, ଗ୍ରୀନପ୍ଲାଇ ପ୍ଲାଇ କମ୍ପାନୀ ତରଫରୁ ସାରା ଓଡ଼ିଶା, ସାରା କଟକ ସହର ନୁହଁ, ସାରା ଓଡ଼ିଶାର ମୁଖ୍ୟ ସହର, ଜିଲ୍ଲା କାର୍ଯ୍ୟ ସହରରେ ଏଭଳି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ମାଗଣା। ଯେଉଁ ଗରିବ ଲୋକମାନଙ୍କର ସ୍ୱାସ୍ଥ୍ୟ, ଯେଉଁ ଲଙ୍ଗସର ପ୍ରୋବ୍ଲେମ୍ ହେଉଛି, ଧୂଳିରେ କାମ କରୁଛନ୍ତି କାର୍ପେଣ୍ଟର ମାନେ, ପ୍ଲାଇ କାମ କଲାବେଳେ ଧୂଳିରେ ତାଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଉଛି, ତାଙ୍କର ଛାତିରେ ଯନ୍ତ୍ରଣା ହେଉଛି, ସେଥିପାଇଁ ଟେଷ୍ଟ କରାହେଉଛି।
କ'ଣ କ'ଣ ଟେଷ୍ଟ କରାହେଉଛି?
ତାଙ୍କର ସୁଗାର ଟେଷ୍ଟ କରାହେଉଛି, ଲିଭର ଟେଷ୍ଟ କରାହେଉଛି, ଆଉ ତାଙ୍କର BP test କରାଯାଉଛି, ତାଙ୍କର ଆଖି ପରୀକ୍ଷା କରାଯାଉଛି ଏବଂ ଯଦି କ୍ୟାଟାରାକ୍ଟ ଅପରେସନ୍ ପାଇଁ ଯଦି ଜରୁରତ ପଡ଼ୁଛି, ସେଥିପାଇଁ ରୋଟାରୀ କ୍ଲବ୍ ବି ମାଗଣା ସହିତ ଆମ ସହିତ ଚୁକ୍ତି ଜଏନ୍ କରାଯାଇଛି। କଟକ ରୋଟାରୀ କ୍ଲବ୍ ହେଇଛି। ଆଉ ଆମର ରିଜନାଲ୍ ମ୍ୟାନେଜର ଆସିଛନ୍ତି କାଲକାଟାରୁ, ମ୍ୟାନେଜର ସାହେବ ଆସିଛନ୍ତି। ଆଉ ଏଠିକାର କଟକର ମୁଖ୍ୟ ଗ୍ରୀନପ୍ଲାଇର ଚନ୍ଦନ ଦାସ, ଚନ୍ଦନ ଦାସ ଯେ ଏ କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କର ସହଯୋଗ ଆଉ ଅଛି ଲୋକମାନଙ୍କର। ଆଜି ବର୍ତ୍ତମାନ ସୁଦ୍ଧା 55 ଜଣ ଆମର ସ୍ୱାସ୍ଥ୍ୟ ପରୀକ୍ଷା କରିସାରିଲେଣି। ଆହୁରି ସନ୍ଧ୍ୟା ଭିତରେ 5ଟା ପର୍ଯ୍ୟନ୍ତ ଏଇଟା ଚାଲିବ। ଏଇଟା କଟକର ପ୍ରଥମ କରି ହେଇଛି। ଆଗରୁ ରାଉରକେଲା ହେଇଥିଲା। ସାରା ଓଡ଼ିଶାରେ ଏଭଳି କରାଯିବ କାର୍ଯ୍ୟକ୍ରମ। ଗ୍ରୀନପ୍ଲାଇ ଗରିବ ଲୋକମାନଙ୍କର ସେବା କରିବା ପାଇଁ ଓଡ଼ିଶାରେ ହାତ ବଢ଼େଇଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।